ସୋ ଫ୍ରେଣ୍ଡ, ଏବେ ଆମେ ଦେଖିବା ଟାଇପ୍ ଅଫ୍ ବ୍ଲେଡ୍। ଯେଉଁ ହ୍ୟାକ୍ସୋ ବ୍ଲେଡ୍ ଅଛି, ସେ ହ୍ୟାକ୍ସୋ ବ୍ଲେଡ୍ କେତେ ପ୍ରକାର ଅଛି, ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, type of blade। Type of blade କ'ଣ କହିଛି? It's a two type. It is a two type blade. Blade ଆମର ହ୍ୟାକ୍ସୋ ବ୍ଲେଡ୍ ଦୁଇ ପ୍ରକାର ବ୍ଲେଡ୍ ମାନେ ୟୁଜ୍ ହୋଇଥାଏ। କ'ଣ କ'ଣ ନା ଦେଖନ୍ତୁ, all hard blade and flexible blade. All hard blade and flexible blade, ଏଇଟା କ'ଣ ଆମେ ଜାଣିବା। ଦେଖନ୍ତୁ, AHB ମାନେ ଅଲ୍ ହାର୍ଡ ବ୍ଲେଡ୍ ଉପରେ ଆମେ ଆଗେ ଡିସ୍କସନ୍ କରିବା। କ'ଣ କହିଛି ଦେଖନ୍ତୁ, these are hardened to the full length between the pin hole. ସେ କହିଛି ଏ ଯେଉଁ ପିନ୍ ହୋଲ୍, ଏଇଟା କୁହାଯାଏ ପିନ୍ ହୋଲ୍, ଏ ଯେଉଁ ହୋଲ୍ ଭିତରେ ଯେତିକି ଡିଷ୍ଟାନ୍ସ ରହିଲା ତାକୁ ଫୁଲ୍ ବଡିକୁ ହାର୍ଡନେଡ୍ ପ୍ରୋସେସ୍ କରାଯାଏ, ହାର୍ଡେନିଂ ପ୍ରୋସେସ୍ କରାଯାଏ, ଯାହାଫଳରେ କି ସେ ଅଲ୍ ହାର୍ଡ ବଡି, ସେଥିପାଇଁ କୁହାଯାଏ ଅଲ୍ ହାର୍ଡ ବ୍ଲେଡ୍କୁ। ଓକେ, ଆଉ ଟିଥ୍ ପର୍ସନ୍ କ'ଣ କରାଯାଏ? ଆନେଲିଂ କରାଯାଇଥାଏ, ତାକି ଅନଦର ମେଟାଲକୁ କଟିଂ କରିବାର ଦକ୍ଷତା ଆସିଥାଏ। ଓକେ, ସେ କେଉଁଥିରେ ତିଆରି ହେଇଛି? High speed steel. High speed steel, all hard blade ଯେତେକ ସବୁ ହାଇ ଷ୍ଟିଲ୍ ମେଡ୍ ମ୍ୟାକ୍ସିମମ୍ ତିଆରି ହୋଇଥାଏ। Okay, then the next point ଦେଖିବା, it is have standard hardened teeth at full cross section and throughout the whole area. ସେ କହିଛି ସେଇ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍, ବଟ୍ ଟିକେ ଡିଫରେଣ୍ଟ। ଦେଖ, ଷ୍ଟାଣ୍ଡାର୍ଡ ହାର୍ଡେନିଂ ହୋଇଥାଏ full cross section throughout the whole area. Whole area ଠାରୁ ଯାହା ବି ରହିଲା, ଦେଖନ୍ତୁ ଏ ଯେଉଁ ହୋଲ୍ ଏରିଆ, ସେ ହୋଲ୍ ଏରିଆକୁ ଛାଡ଼ିକି ଏପଟକୁ ଆଉ ସେପଟକୁ ହୋଲ୍ ଏରିଆ ଭିତରେ ଯେତିକି ରହିଲା ତାକୁ ହାର୍ଡେନିଂ କରାଯାଏ ଏବଂ ହୋଲ୍ ଏରିଆକୁ ଛାଡ଼ିଲା ପରେ ଆଉ ଯେତକ ବଡି ରହିଲା ତାକୁ ଆମ ହାର୍ଡେନିଂ ପ୍ରୋସେସ୍ ହିଁ କରାଯାଇଥାଏ। ଓକେ, କେଉଁଥିରେ ନା ଅଲ୍ ହାର୍ଡ ବ୍ଲେଡ୍ରେ। ଓକେ, ନେକ୍ସଟ ପଏଣ୍ଟ ଦେଖିବା, this blade are extremely rigidity and strength. All hard blade ସବୁବେଳେ ପାଇଁ ଷ୍ଟ୍ରଙ୍ଗ ଏବଂ ଅନଦର ମେଟାଲକୁ କଟିଂ କରିବା ପାଇଁ ବହୁତ ଦକ୍ଷତା। ଓକେ, ଏବଂ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ ଅଲ୍ ହାର୍ଡ ବ୍ଲେଡ୍ରେ। ଓକେ, this next point ଦେଖିବା, the end area annealed which prevent from crack in the clamping hole. ସେ କହିଛି ଯେହେତୁ ହୋଲ୍ ଏରିଆ ଆନେଲିଂ କରାଯାଇଥାଏ, ହୋଲ୍ ଏରିଆ ଅଛି, ହୋଲ୍ ଏରିଆ ଠାରୁ ଆଉ ଯେତିକି ଏରିଆ ବାକି ରହିଲା ସବୁ ଆନେଲିଂ କରାଯାଇଥାଏ। କ'ଣ ପାଇଁ ନା ଯେତେବେଳେ ଆମେ କ୍ଲାମ୍ପିଂ କରିବା, ଯେ ହ୍ୟାକ୍ସୋ ଫ୍ରେମ୍ରେ ଯେଉଁ ୱିଙ୍ଗ not ଦେଇକି ଯେତେବେଳେ ଆମେ ଦୁଇଟା ହୋଲ୍କୁ ପଏଣ୍ଟ ଲଗାଇକି ୱିଙ୍ଗ not tight କରିବା, ଟାଇଟ୍ କଲା ପରେ ଯେଉଁ କ୍ଲାମ୍ପିଂ କରିବା, ସେ କ୍ଲାମ୍ପିଂ ସମୟରେ ନ ଭାଙ୍ଗିବା ପାଇଁ ବା ଭାଙ୍ଗିବା ବା ଟ୍ୱିଷ୍ଟିଂ କରିବା ବା ଭାଙ୍ଗିବା ବା ମୋଡ଼ି ହେବା ବା କ୍ରାକ୍ ହେବାରୁ ବଞ୍ଚିବା ପାଇଁ ବ୍ୟବହାର କରାଯାଏ କେଉଁ ପ୍ରୋସେସ୍? ତାକୁ ଆନେଲିଂ ପ୍ରୋସେସ୍ କରାଯାଏ। କେଉଁ ଏରିଆ ନା ଆଉ ଯେଉଁ ବାକି ରହିଲା ହୋଲ୍ ଠାରୁ ଏପଟକୁ, ହୋଲ୍ ଏରିଆଠୁ ଆଉଟ୍ ସାଇଡ୍ ବା ହୋଲ୍ ଏରିଆକୁ ଛାଡ଼ିଦେଇକି ଆଉ ଯେତିକି ରହିଲା ବାହାର ସାଇଡ୍, ତାକୁ ଆନେଲିଂ ପ୍ରୋସେସ୍ କରାଯାଏ। କେଉଁଥିପାଇଁ ନା କ୍ଲାମ୍ପିଂ ସମୟରେ ସେଟା କ୍ରାକ୍ ହେବନି କି ଭାଙ୍ଗିବନି। Most very very beautiful question. All hard ବ୍ଲେଡ୍ର all body ହେଇଗଲା ହାର୍ଡେନିଂ ପ୍ରୋସେସ୍ ଏବଂ ଟିଥ୍ ହେଲା ହାର୍ଡେନିଂ ପ୍ରୋସେସ୍, ବଟ୍ ପୁଣି ହୋଲ୍ ଏରିଆ ସେଟା ତାକୁ ବି ଆନେଲିଂ ପ୍ରୋସେସ୍ କରାଯାଏ। କ'ଣ ପାଇଁ ନା ଯେତେବେଳେ ଆମେ ୱିଙ୍ଗ not ଦେଇକି ହ୍ୟାକ୍ସୋ ଫ୍ରେମ୍ରେ ଟାଇଟ୍ କରିବା, କ୍ଲାମ୍ପିଂ କରିବା ବା ଫାଷ୍ଟେନିଂ କରିବା, ତ ସେ ସମୟରେ ଯେତେବେଳେ କ୍ରାକ୍ ବା ଟ୍ୱିଷ୍ଟିଂ ବା ବ୍ରୋକେନ୍ ନ ହେବା ପାଇଁ ରକ୍ଷା କରିଥାଏ କ'ଣ ଏଇ ପ୍ରୋସେସ୍? କ'ଣ ନା ଆନେଲିଂ ପ୍ରୋସେସ୍। ଓକେ, ଦେନ୍ ଦେଖିବା ଫ୍ଲେକ୍ସିବୁଲ୍ ବ୍ଲେଡ୍। ଫ୍ଲେକ୍ସିବୁଲ୍ ବ୍ଲେଡ୍ କ'ଣ? The most commonly use ହେଉଛି କ'ଣ ମାନେ flexible blade. This type of blade are teeth only hardened because of their flexibility. ତ ଫ୍ଲେକ୍ସିବିଲିଟି ପାଇଁ ଓନ୍ଲି ହାର୍ଡେନିଂ କରାଯାଏ। କ'ଣ ପାଇଁ ନା ଟିଥ୍ ହିଁ ଓନ୍ଲି। ସେ କହିଛି ଯେ ଫ୍ଲେକ୍ସିବୁଲ୍ ବ୍ଲେଡ୍ରେ ଓନ୍ଲି ଟିଥ୍କୁ ଆମେ ହାର୍ଡେନିଂ କରାଯାଏ। ଟିଥ୍କୁ ଆମେ ଜାଣିପାରୁଥିବେ ଯେଉଁ ଟିଥ୍ ଅଛି, ହ୍ୟାକ୍ସୋ ବ୍ଲେଡ୍ର ଟିଥ୍କୁ ଓନ୍ଲି ହାର୍ଡେନିଂ ପ୍ରୋସେସ୍ କରାଯାଏ, ଯାହାଫଳରେ କି ଅନଦର ମେଟାଲ ସେ କଟିଂ କରିବାର ଦକ୍ଷତା ଆସିଥାଏ। ତେଣୁକରି ଅଲ୍ ଯେଉଁ ବଡି ରହିଲା ତାକୁ କ'ଣ କରାଯାଏ ନା ଟେମ୍ପରିଂ କରାଯାଇଥାଏ। ଟେମ୍ପରିଂ କରିବା ଦ୍ୱାରା ସେଇଟା ଫ୍ଲେକ୍ସିବଲ୍ ହେଇଥାଏ। Okay, this blade are surface for cutting along the curved line. Curved line କରିବା ପାଇଁ ଫ୍ଲେକ୍ସିବୁଲ୍ ବ୍ଲେଡ୍ ମୋଷ୍ଟଲି ୟୁଜ୍ କରାଯାଏ। କର୍ଭେଡ୍ ଲାଇନ୍ କ'ଣ? ବଙ୍କା ଡଙ୍ଗା ଥିବ ଗୋଟେ ମେଟାଲକୁ ଆମେ ବଙ୍କା ଡଙ୍ଗାରେ କେବେ କର୍ଭ ଲାଇନ୍ ଗୋଟେ କର୍ଭ ବଙ୍କେଇକି କାଟିବା ପାଇଁ ବ୍ୟବହାର କରାଯାଏ flexible blade, because their capability flexible ଅଛି ବୋଲି। ଓକେ ଦୋସ୍ତ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କର ଯେକୌଣସି କ୍ୱେଶ୍ଚିନ୍ ଉପରେ ଡାଉଟ୍ ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣ ନିଶ୍ଚିନ୍ତକୁ ଟ୍ରାଏ କରିବି ସେଟାକୁ ସଲ୍ଭ କରିବା ପାଇଁ। ତ ଦୋସ୍ତ, ଏବେ ଆମେ ପଢ଼ିବା ପିଚ୍ ଅଫ୍ the blade. ବ୍ଲେଡ୍ର pitch ତାର ଡିଫରେଣ୍ଟ ଡିଫରେଣ୍ଟ ପିଚ୍ ଆମର ଫାଇଣ୍ଡ ଆଉଟ୍ କରାଯାଇଛି।
କେଉଁ କେଉଁ ମେଟାଲକୁ କେଉଁ ଟାଇପ୍ର ପିଚ୍କୁ ଆମେ ବ୍ୟବହାର କରିବା। ୱାର୍କସପ୍ ହେଉ କିମ୍ବା ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହେଉ, ଆମର ପିଚ୍ ମାଧ୍ୟମରେ ମେଟାଲକୁ କଟିଂ କରିବା ପାଇଁ ତାର ସବୁ ହିସାବ କିତାବ କରାହେଇଛି। ତେଣୁକରି କେଉଁ କେଉଁ ପିଚ୍ ବା କେଉଁ କେଉଁ ପିଚ୍ ଅଫ୍ the blade ବ୍ୟବହାର କରାଯାଏ ବିଭିନ୍ନ ପ୍ରକାର ମେଟାଲକୁ, ସଫ୍ଟ ମେଟାଲ ବା ହାର୍ଡ ମେଟାଲ ବା ମିଡ଼ିୟମ୍ ମେଟାଲ, ତିନି ପ୍ରକାର ମେଟାଲ ଅଛି। ସେ ଯେଉଁ ମେଟାଲକୁ ଆମେ କଟିଂ କରିବା ପାଇଁ ତ କେତେ ପ୍ରକାର ପିଚ୍, ତ ପିଚ୍ ମାଧ୍ୟମ କ'ଣ ମୁଁ ଆପଣଙ୍କୁ ବୁଝେଇଦେଲି। ପିଚ୍ କେଉଁଟା କୁହାଯାଏ ଦେଖନ୍ତୁ, ମୁଁ କହିଦେଉଛି। The distance between adjacent teeth is known as pitch. Pitch ମୁଁ କହିଦେଇଥିଲି କ'ଣ ନା, ଦେଖନ୍ତୁ, ଇଏ ହେଉଛି ପିଚ୍। ପିଚ୍ ହେଉଛି କ'ଣ? ଗୋଟେ ଟିଥ୍ ଏ ଯେଉଁ ରହିଲା, ଗୋଟେ ଯେଉଁ ଟିଥ୍ର ଏଣ୍ଡ ପଏଣ୍ଟ ବା ଟପ୍ ପଏଣ୍ଟ, ଯେଉଁ ଟିଥ୍ ରହିଲା, ଟିଥ୍ର ଟପ୍ ପଏଣ୍ଟ, ଗୋଟେ ଟପ୍ ପଏଣ୍ଟରୁ ଟପ୍ ପଏଣ୍ଟର ଭିତରେ ଯେତିକି ଡିଷ୍ଟାନ୍ସ ରହିଲା, ଗୋଟେ ଟିପ୍ ସେଟାକୁ, ଗୋଟେ ପିଚ୍ ସେଟାକୁ କୁହାଯାଏ। ସେ କ'ଣ କହୁଛି? The distance between adjacent teeth is known as. Adjacent teeth means ଗୋଟେ ପଏଣ୍ଟ ବା ଯେଉଁ ଟପ୍ ଅଛି, ଯେଉଁ ଥ୍ରେଡ୍ ଅଛି ବା ଗୋଟେ ଟିଥ୍ ଅଛି, ସେ ଟିଥ୍ର ଯେଉଁ ଟପ୍ ପଏଣ୍ଟ ଡିଷ୍ଟାନ୍ସ ହେଉଛି ଗୋଟେ ପିଚ୍। ତେଣୁକରି କେତେ ଏମ୍ ଏମ୍ ଭିତରେ କେତେଟା ପିଚ୍ ରହିଲେ ସେଟାକୁ ଆମେ କୋର୍ସ ପିଚ୍, ମିଡ଼ିୟମ୍ ପିଚ୍ ବା ଫାଇନ୍ ପିଚ୍ କହିଥାଉ। ତେଣୁକରି ସେଇ ଜିନିଷ ଆମେ ପଢ଼ିବା। ତ ସେଇ କୋର୍ସ, ମିଡ଼ିୟମ୍, ଫାଇନ୍ ପିଚ୍ର କେଉଁ କେଉଁ ମେଟାଲକୁ କଟିଂ କରିବା ପାଇଁ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, pitch of the blade heading ହେଲା କ'ଣ? ପିଚ୍ ଅଫ୍ the blade. ମୁଁ ବୁଝେଇଦେଲି କ'ଣ ପିଚ୍ ନା distance between adjacent teeth is known as pitch. Okay, କେତେ ପ୍ରକାର ପିଚ୍ ଅଛି ନା ଆମର ତିନି ପ୍ରକାର ପିଚ୍ ଅଛି। ତିନି ପ୍ରକାର ପିଚ୍। ପିଚ୍କୁ ଆମେ କେତେ ପ୍ରକାର ବିଭକ୍ତ କରାଯାଇଛି? ତିନି ପ୍ରକାର। ସେଟା କେଉଁ କେଉଁ ମେଟାଲକୁ ବ୍ୟବହାର କରାଯାଇଛି ଏବଂ ମେଟାଲ କ'ଣ କ'ଣ ଉପରେ ବ୍ୟବହାର କରାଯାଉଛି, ମୁଁ ଏକଦମ ଟେବୁଲ ଉପରେ କରିକି ଆପଣମାନଙ୍କୁ ସହଜରେ ବୁଝିବା ପାଇଁ ଟେବୁଲ କରିଦେଇଛି, ଯେଉଁଟାକି ଆପଣମାନେ ଆଉ କନଫ୍ୟୁଜ୍ ହେବେନି। ନୋଟ୍ କେମିତି କରାଯାଏ ମୁଁ ସେଇ ମାଧ୍ୟମ ବା ସେଇ ସିଷ୍ଟମରେ ମୁଁ ଏଟାକୁ ବନେଇଛି। ଆପଣ ଏମିତି ଲେଖନ୍ତୁ, ଏମିତି ନୋଟ୍ କରନ୍ତୁ, ଯେଉଁଟାକି ଗୋଟେ ସର୍ଟକଟ୍ ନୋଟ୍ରେ ସବୁକିଛି ମୁଣ୍ଡ ଭିତରେ ରହିପାରିବ। ଦେଖନ୍ତୁ, ପାଠ ପଢ଼ିବା ଟ୍ରିକ୍ ବହୁତ ପ୍ରକାର ଅଛି। ଏମିତି କିଛି ପାଠ ପଢ଼ନ୍ତୁ ଯେଉଁଟାକି ମେମୋରିରେ ସେଭ୍ ହେଇପାରିବ, ବୁଝିଲେ ନା? ତ ପାଠ ପଢ଼ିବା ଟ୍ରିକ୍ ବହୁତ ଅଛି। ବିନା ଟ୍ରିକ୍ରେ କୌଣସି ଜିନିଷ ହେଇନାହିଁ ବା ବିନା ଫର୍ମୁଲାରେ କୌଣସି ମ୍ୟାଥ୍ ହେଇନି। ତେଣୁକରି ପାଠ ପଢ଼ିବାର ଯଦି ଅଛି ବା ଆଗକୁ ବଢ଼ିବାର ଯଦି ଅଛି, ସର୍ଟକଟ୍ରେ କେମିତି ମନେ ରଖିବ ଆଉ ସର୍ଟକଟ୍ରେ କେମିତି ବଢ଼ିବ। ବାଟ ତ ବହୁତ ଦୂର ପଡ଼ିଛି, କିନ୍ତୁ ସେଇ ବାଟକୁ କଭର କରିବା ପାଇଁ କ'ଣ ଜୋସ୍ ଆଉ କନଫିଡେନ୍ସ ଆଉ ସମୟ, ସେଇ ସବୁ କମ୍ ମାତ୍ରା ଦରକାର। ସମୟ ଭିତର ଲଙ୍ଗ ସମୟ, ବହୁତ ବହୁତ ଦିନ ଯାକେ ଆମେ ପଢ଼ିବା, ବହୁତ ସମୟ ଯାକେ ଆମେ ଲେବର କରିବା, ଧୀରେ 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 କ'ଣ ହେବ ନା ଆମର କନଫିଡେନ୍ସ ଲେଭେଲ କମିଯିବ ଏବଂ ଡିପ୍ରେସନ୍ ବଢ଼ିଯିବ। ତେଣୁକରି ଆମେ କମ୍ ସମୟରେ କମ୍ପିଟେଟିଭ୍ ଆମେ ଆସିଛି ମାନେ କମ୍ ସମୟରେ କେମିତି ଟେକଅପ୍ କରିବା ସେଇ ଚିନ୍ତାଧାରା କରିବା। ତ ସେଇ ଚିନ୍ତାଧାରା ପାଇଁ ଆମେ କ'ଣ କରିବା ନା ଯେତେକ ଲକ୍ଷ ଲକ୍ଷ କୋଶ୍ଚିନ୍ ଅଛି, ବିରାଟ ବିରାଟ ବହି ଅଛି, ବିରାଟ ବିରାଟ ବଡ଼ ବଡ଼ ଥାକ ଥାକ ବହି ଅଛି, ତାକୁ ଆମେ କେମିତି ମନେ ରଖିବା ଆଉ କେଉଁ ସର୍ଟକଟ୍ରେ ଆମେ ପ୍ରୟୋଗ କରିବା, ସେଇ ଜିନିଷ ମୁଁ ଟେବୁଲ ମାଧ୍ୟମରେ ବୁଝେଇ ଦେଇଛି। ତ କୋର୍ସ ପିଚ୍ କେତେ ଏମ୍ ଏମ୍ ଭିତରେ ଥିବା ଟିଥ୍କୁ ଦେଖନ୍ତୁ, ମୁଁ ଏଇଟା ବୁଝେଇ ଦେଇଛି। ସେଇ ବୁଝେଇବା ଯେମିତି ମୁଁ ବୁଝେଇବି ସେଇ ଅନୁସାରେ ଆପଣ ନୋଟ୍ କରିବେ, ଯେଉଁଟାକି ଗୋଟେ ଗୋଟେ ଟେବୁଲରେ ହଜାର ହଜାର କୋଶ୍ଚିନ୍ ମନେ ରହିବ। ଦେଖନ୍ତୁ, କ୍ଲାସିଫିକେସନ୍, ପିଚ୍ ଆଉ ୟୁଜ୍ ଏକା ସାଙ୍ଗରେ ମୁଁ କରିଦେଇଛି। ପିଲା କନଫ୍ୟୁଜ୍ ହେଇଯାଆନ୍ତି ଯେ ଟେବୁଲ ଆମକୁ କେମିତି ମନେ ରଖିବୁ, କେତେ ଜିନିଷ ପିଚ୍ ଅଛି, କୋର୍ସ ଅଛି, ଲାଇକ୍ ଅଛି, କେଉଁ କେଉଁ ମେଟେରିଆଲ ବ୍ୟବହାର ହେଉଛି, କେତେ ଏମ୍ ଏମ୍, କେତେ ଲେନ୍ଥ, କେତେ ଡିଗ୍ରୀ, କେତେ ଆଙ୍ଗେଲ, କେତେ କ'ଣ ସବୁ ଅଛି, ସେଟା ସବୁ ମନେ ରଖିବା ପାଇଁ କେମିତି ନା ମୁଣ୍ଡରେ ସେଭ୍ କରିବାକୁ ପଡ଼ିବ। କେମିତି ନା ସର୍ଟକଟ୍ରେ। ଦେଖନ୍ତୁ, କୋର୍ସ ପିଚ୍ ଆମେ କ'ଣ କହିବା? କୋର୍ସ ପିଚ୍ ଦେଖନ୍ତୁ, 1.8 ଏମ୍ଏମ୍ରେ ଗୋଟେ ପିଚ୍ ରହୁଥିବ। ଦେଖନ୍ତୁ, ଏଇଟା ହେଲା କ'ଣ ଟିଥ୍ର ଟପ୍ ପଏଣ୍ଟ ଅନଦର ଟପ୍ ପଏଣ୍ଟର ଡିଷ୍ଟାନ୍ସ, ତାକୁ କୁହାଯାଏ ଆମେ ପିଚ୍। ସେଇ ପିଚ୍ଟା ସେ କ'ଣ କହିଛି? 1.8 mm ର ଗୋଟେ ପିଚ୍ ଥିବ, ସେଟାକୁ କୋର୍ସ ପିଚ୍ କୁହାଯାଏ। ମନେକର ଏଇଟା ଗୋଟେ ପିଚ୍ର ପଏଣ୍ଟ, ଏଇଟା ଗୋଟେ ପିଚ୍ର ଗୋଟେ ପଏଣ୍ଟ, ଦୁଇଟା ଡିଷ୍ଟାନ୍ସ ହେଉଛି 1.8 mm, ସେଇଟାକୁ କୁହାଯାଏ ଆମର କେତେ? Course pitch. Okay, ବୁଝିପାରିଲେ? ଆଉ ଗୋଟେ କଥା କହୁଛି, ମିଡ଼ିୟମ୍ ପିଚ୍। ମିଡ଼ିୟମ୍ ପିଚ୍ କେମିତିଆ? ଯୋଉ ଟିଥ୍ର ଡିଷ୍ଟାନ୍ସ ହେବ କୋଉଟା କ'ଣ 1.4 କିମ୍ବା 1 mm, ସେଟାକୁ ଆମେ କୁହାଯାଏ କ'ଣ? ମିଡ଼ିୟମ୍ ପିଚ୍। ବୁଝିପାରିଲେ? ଫାଇନ୍ ପିଚ୍ କ'ଣ? 0 ପଏଣ୍ଟ ଏମ୍ଏମ୍ରେ ଗୋଟେ ଟିଥ୍ର ବା ଗୋଟେ ଥ୍ରେଡ୍ର ବା ଗୋଟେ ପିଚ୍ ଥିବ, ଫାଇନ୍ ପିଚ୍ କୁହାଯାଏ। ଫାଇନ୍ ପିଚ୍ କାହା କୁହାଯାଏ? ଏଇ ଯେଉଁ ଥ୍ରେଡ୍ ଆମର ଦେଖୁଥିବେ ସବୁ, ଏଇ ଯେଉଁ ଆମର ପିଚ୍ ଦେଖୁଥିଲେ ଡିଷ୍ଟାନ୍ସ, ସେଇ ଡିଷ୍ଟାନ୍ସରେ ଆମର କେତେରେ 0.8 mm ଥିଲେ ଆମେ ତାକୁ କୁହାଯାଏ ଫାଇନ୍ ପିଚ୍। ମୁଁ ଆଉ ଥରେ ଭଲରେ ବୁଝେଇ ଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଅଛି, ଏଇ ପଏଣ୍ଟରୁ ଏ ପଏଣ୍ଟ, ଏଇ ପଏଣ୍ଟରୁ ଏଇ ପଏଣ୍ଟ ଡିଷ୍ଟାନ୍ସ ଯେତିକି ଥିବ, ସେଇ ଅନୁସାରେ ଆମେ ପିଚ୍ କୁହାଯାଏ। ତ ସେଇ ଡିଷ୍ଟାନ୍ସ ଯଦି 1.8 mm ଥିବ, ତାକୁ ଆମେ କୋର୍ସ ପିଚ୍ କହୁ, କିମ୍ବା ଏଇ ଡିଷ୍ଟାନ୍ସ ଯଦି 1 mm ବା 1.4 mm ଥିବ, ତାକୁ ଆମେ ମିଡ଼ିୟମ୍ ପିଚ୍ ବୋଲି କହିଥାଉ।
ଫାଇନ୍ ପିଚ୍ କାହାକୁ କୁହାଯାଏ ନା ଯଦି ଏଇ ଡିଷ୍ଟାନ୍ସଟା ବା ଗୋଟେ ପିଚ୍ର ଡିଷ୍ଟାନ୍ସ ଯଦି 0.8 mm ଥିବ, ତାକୁ ଆମେ ଫାଇନ୍ ପିଚ୍ କହିଥାଉ। ତ ସେଇ କୋର୍ସ, ମିଡ଼ିୟମ୍, ଫାଇନ୍ ପିଚ୍ଟା କେଉଁ କେଉଁ ମେଟାଲ ବ୍ୟବହାର କରାଯାଏ ଦେଖନ୍ତୁ। Soft metal like copper, brass, lead. ଏଇ ସଫ୍ଟ ମେଟାଲ ପାଇଁ ବ୍ୟବହାର କରାଯାଏ କୋଉଟା ନା କୋର୍ସ ପିଚ୍। ଯାହାର ଡିଷ୍ଟାନ୍ସ ବା ଗୋଟେ ପିଚ୍ର ଡିଷ୍ଟାନ୍ସ 1.8 mm ଥିବ, ସେଇ ଟାଇପ୍ର କୋର୍ସ ପିଚ୍କୁ ବ୍ୟବହାର କରାଯାଏ। Soft metal like that copper, brass, bronze, lead, etc ଯେତକ ସଫ୍ଟ ମେଟାଲ ରହିଲା, ଆମର କେଉଁ ପିଚ୍ ବ୍ୟବହାର କରାଯାଏ ନା କୋର୍ସ ପିଚ୍। ଓକେ, ତାହେଲେ ମିଡ଼ିୟମ୍ ପିଚ୍ ଦେଖିବା। ମିଡ଼ିୟମ୍ ପିଚ୍ କ'ଣ? 1.4 ବା 1 mm ର ଡିଷ୍ଟାନ୍ସ ଥିବ। ତେଣୁକରି କ'ଣ medium metal, like medium metal ବ୍ୟବହାର କରାଯାଏ। ମିଡ଼ିୟମ୍ ମେଟାଲ କ'ଣ କ'ଣ ଦେଖ। ମାଇଲ୍ଡ ଷ୍ଟିଲ୍, କାଷ୍ଟ ଆଇରନ୍ ପାଇଁ 1.4 mm use କରାଯାଏ। 1.4 mm ର ଡିଷ୍ଟାନ୍ସର ପିଚ୍ ଥିବା ହ୍ୟାକ୍ସୋ ବ୍ଲେଡ୍ ବ୍ୟବହାର କରାଯାଏ କ'ଣ ନା ମିଡ଼ିୟମ୍ ମେଟାଲ। ମିଡ଼ିୟମ୍ ମେଟାଲ ଆଉ ଗୋଟେ ଯାଉଛି କ'ଣ ନା ମିଡ଼ିୟମ୍ କାର୍ବନ ଷ୍ଟିଲ୍। ଯେଉଁଟା ମିଡ଼ିୟମ୍ କାର୍ବନ ଷ୍ଟିଲ୍, ଗୋଟେ ମେଟାଲରେ ଯଦି କାର୍ବନ ଷ୍ଟିଲ୍ ପରସେଣ୍ଟ ମିଡ଼ିୟମ୍ ଥିବ, ସେଟାକୁ ଆମେ ସାଧାରଣତଃ ଭାବରେ ମିଡ଼ିୟମ୍ କାର୍ବନ ଷ୍ଟିଲ୍ କହିଥାଉ। ସେଇ ମିଡ଼ିୟମ୍ କାର୍ବନ ଷ୍ଟିଲ୍ର କେତେ ଡିଷ୍ଟାନ୍ସ ଥିବ ପିଚ୍ ବାଲା ହ୍ୟାକ୍ସୋ ବ୍ଲେଡ୍ରେ ନା 1 mm। 1 mm ର ପିଚ୍ ଡିଷ୍ଟାନ୍ସ ଥିଲେ ଆମେ ସେଟାକୁ ବ୍ୟବହାର କରିଥାଉ କେଉଁଥିରେ ନା ମିଡ଼ିୟମ୍ କାର୍ବନ ଷ୍ଟିଲ୍ରେ। ଓକେ, ଏବେ ଦେଖିବା ଫାଇନ୍ ପିଚ୍। ଫାଇନ୍ ପିଚ୍ର ଗୋଟେ ପିଚ୍ର ଡିଷ୍ଟାନ୍ସ କେତେ ନା 0.8 mm। ତାକୁ କେଉଁଠି କେଉଁ ମେଟାଲ ବ୍ୟବହାର କରାଯାଏ? ଦେଖିପାରୁଥିବେ ଏଠି ହାର୍ଡ ମେଟାଲ। ହାର୍ଡ ମେଟାଲ ଉପରେ ଆମେ ବ୍ୟବହାର କରାଯାଏ କ'ଣ? Fine pitch. Okay, the hard metal କ'ଣ? High carbon steel. ଯେତେକ ହାଇ କାର୍ବନ ଷ୍ଟିଲ୍, ଗୋଟେ ମେଟାଲରେ କାର୍ବନ ଷ୍ଟିଲ୍ ଅଧିକ ରହିଲେ, କାର୍ବନ ପରସେଣ୍ଟ ଅଧିକ ରହିଲେ ତାକୁ ହାଇ କାର୍ବନ ଷ୍ଟିଲ୍ କହିଥାଉ। ଗୋଟେ ଷ୍ଟିଲ୍ ଭିତରେ କାର୍ବନ ପରସେଣ୍ଟ କମ୍ ରହିଲେ ତାକୁ ଲୋ କାର୍ବନ ଷ୍ଟିଲ୍ କହିଥାଉ ବା ଆଲୟ ଷ୍ଟିଲ୍ କହିଥାଉ, ଟଙ୍ଗଷ୍ଟେନ୍, ମାଇଲ୍ଡ ଷ୍ଟିଲ୍ ଏସବୁ। ଆଉ ମିଡ଼ିୟମ୍ ଥିଲେ ବା ମିଡ଼ିୟମ୍ କାର୍ବନ ପରସେଣ୍ଟ ଥିଲେ ତାକୁ ଆମେ ମିଡ଼ିୟମ୍ ମାଇଲ୍ଡ ଷ୍ଟିଲ୍ କହିଥାଉ ବା ମିଡ଼ିୟମ୍ କାର୍ବନ ଷ୍ଟିଲ୍ କହିଥାଉ। ଓକେ, ତ ସେ ଆପଣ ବୁଝିପାରିଲେ କୋର୍ସ ପିଚ୍ ର ଡିଷ୍ଟାନ୍ସ ହେବ କେତେ? 1.8 mm। କେଉଁ ମେଟାଲ ନା ସଫ୍ଟ ମେଟାଲ। ସଫ୍ଟ ମେଟାଲ କ'ଣ କ'ଣ ନା copper, brass, steel, lead. Okay, medium pitch କରୁଥିବା ଡିଷ୍ଟାନ୍ସ କେତେ? 1.4 ବା 1 mm। ମିଡ଼ିୟମ୍ ମେଟାଲ ବ୍ୟବହାର କରାଯାଏ କ'ଣ କ'ଣ ନା ମାଇଲ୍ଡ ଷ୍ଟିଲ୍, କାଷ୍ଟ ଆଇରନ୍ 1.4 mm ଏବଂ ମିଡ଼ିୟମ୍ କାର୍ବନ ଷ୍ଟିଲ୍ରେ 1 mm। ବୁଝିପାରିଲେ ତ? ଫାଇନ୍ ପିଚ୍ଟା କେଉଁଠି ଡିଷ୍ଟାନ୍ସ କେତେ ନା 0.8 mm ଏବଂ କେଉଁ ମେଟାଲ ନା ହାର୍ଡ ମେଟାଲ ବ୍ୟବହାର କରାଯାଏ। ହାର୍ଡ ମେଟାଲ କ'ଣ କ'ଣ ବା ଏକ୍ଜାମ୍ପଲ ଦେଲେ ହାଇ କାର୍ବନ ଷ୍ଟିଲ୍। ବୁଝିପାରିଲେ? ଏ ଟେବୁଲ ମାଧ୍ୟମରେ ଆପଣ ଯଦି ମନେ ରଖିବେ, ସହଜ ଭାବରେ ସର୍ଟକଟ୍ରେ ଆପଣମାନେ ସବୁକିଛି ମନେ ରଖିପାରିବେ। କୋର୍ସ ପିଚ୍ କେତେ କ'ଣ, ସବୁ କେଉଁ ମେଟାଲ କ'ଣ ବ୍ୟବହାର କରାଯାଏ, ମୁଁ ଟେବୁଲ ଉପରେ ଦେଇଦେଲି, ଆପଣ ନୋଟ୍ କରି ରଖିଦିଅନ୍ତୁ। ଓକେ, ଏବେ ଦେଖିବା ନେକ୍ସଟ ପଏଣ୍ଟ କ'ଣ? Fine pitch blade are suitable for. ଯେଉଁ ଫାଇନ୍ ପିଚ୍ ଆମର ରହିଲା କେତେ ନା 0.8 mm ର ଡିଷ୍ଟାନ୍ସର ଫାଇନ୍ ପିଚ୍ ସୁଟେବଲ୍ ଫର୍ କ'ଣ? Hard metal. Hard metal କିନ୍ତୁ ଥିନ୍ ସେକ୍ସନ ମେଟାଲ ହେଇଥିବ। ଥିନ୍ ସେକ୍ସନ ମାନେ ବହୁତ ପତଳା ମେଟାଲ ହେଇଥିବ କିନ୍ତୁ ହାର୍ଡ ମେଟାଲ ହେଇଥିବ। ସେ ମାଧ୍ୟମରେ ଆମର ବ୍ୟବହାର କରାଯାଏ କ'ଣ ନା fine pitch. Okay, next point ଦେଖିବା। Coarse pitch blade are suitable for soft metal. ମୁଁ ଆଗରୁ କହିଛି କୋର୍ସ ପିଚ୍ କ'ଣ ହେଲା? ସଫ୍ଟ ମେଟାଲ। ଠିକ୍ ଅଛି, ସଫ୍ଟ ମେଟାଲ ବ୍ୟବହାର କରାଯାଏ କିନ୍ତୁ thick section metal, soft metal ହେଇଥିବ କିନ୍ତୁ ମୋଟା ମେଟାଲ ଟିକେ ହେଇଥିବ, ସେଠି ବ୍ୟବହାର କରାଯାଏ କ'ଣ ନା ଆମର କୋର୍ସ ପିଚ୍ ବା 1.5 mm ଡିଷ୍ଟାନ୍ସର ପିଚ୍ର ବା କୋର୍ସ ପିଚ୍ ଆମେ କହିଥାଉ, ସେଟାକୁ ବ୍ୟବହାର କରାଯାଏ। ଓକେ,